ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ଆଶୁ ସମାଧାନ ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ଅଭିଯୋଗଗୁଡ଼ିକର ଶୁଣାଣି କରାଯିବ। ଏଥିପାଇଁ OCAC ପୋର୍ଟାଲ www.ocac.inରେ ପଞ୍ଜୀକରଣ କରିବାକୁ ପଡ଼ିବ। ଇଚ୍ଛୁକ ବ୍ୟକ୍ତି ସେମାନଙ୍କ ଆଧାର ସମ୍ବନ୍ଧିତ ଅଭିଯୋଗଗୁଡ଼ିକୁ ପୋର୍ଟାଲରେ ପଞ୍ଜୀକୃତ କରାଇ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ସହ ଓକାକ ଟାୱାର ତଳ ମହଲା ଅଭିଯୋଗ ପ୍ରକୋଷ୍ଠରେ ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସର ସୋମବାର ସକାଳ 10:30ରୁ ଉପସ୍ଥିତ ରହି ସମ୍ପୃକ୍ତ ଅଧିକାରୀମାନଙ୍କୁ ସେମାନଙ୍କର ଅଭିଯୋଗ ଜଣାଇପାରିବେ। ଆଧାରରେ ଥିବା ତଥ୍ୟ ଆପଣଙ୍କ ବର୍ତ୍ତମାନ ସ୍ଥିତି ସହ ମେଳ ନ ଖାଇଲେ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଆଧାର ଅପଡେଟ୍ ଥିଲେ ହିଁ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ମିଳିବ। ସୁଭଦ୍ରା ଓ କାଳିଆ ଯୋଜନା, ଚାଉଳ କାର୍ଡ ଏବଂ ପେନ୍ସନ୍ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିପାରିବ। ନୂଆ ବ୍ୟାଙ୍କ ଖାତା ଖୋଲିବା, ଲୋନ୍ ନେବା ପାଇଁ ଆଧାରରେ ଠିକ୍ ମୋବାଇଲ ନମ୍ବର ରହିବା ଜରୁରୀ। ନିଜର ବାସସ୍ଥାନ ବଦଳାଇଥିଲେ ଆଧାରରେ ଠିକଣା ଅପଡେଟ୍ କରିବା ନିହାତି ଦରକାର। ଏହା ଏକ ବୈଧ ଠିକଣା ପ୍ରମାଣ ଭାବେ କାମ କରେ, ଯାହା ପାସପୋର୍ଟ ବା ଗ୍ୟାସ୍ ସଂଯୋଗ ପାଇଁ ସହାୟକ ହୋଇଥାଏ। ସମୟ ସହିତ ବୟସ୍କ ବ୍ୟକ୍ତି ବା ପିଲାମାନଙ୍କର ଆଙ୍ଗୁଠି ଚିହ୍ନ ଏବଂ ଆଇରିସ୍ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ବାୟୋମେଟ୍ରିକ୍ ଅପଡେଟ୍ କଲେ ପେନ୍ସନ୍ ଉଠାଇବା କିମ୍ବା ରାସନ ସାମଗ୍ରୀ ନେବାରେ କୌଣସି ଅସୁବିଧା ହୁଏ ନାହିଁ। ଆଧାର ଅପଡେଟ୍ କରିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରହେ। ଆପଣଙ୍କ ନାମରେ କେହି ଜାଲ ଆଧାର ବ୍ୟବହାର କରିବାର ସୁଯୋଗ ପାଇବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।